ମନ୍ଦିର ଯାଇକି ଭଗବାନଙ୍କୁ ହାତ ଯୋଡ଼ିବା ପୂର୍ବରୁ ପ୍ରଥମେ ଘରେ ଯେଉଁ ଭଗବାନ ଅଛନ୍ତି ତାଙ୍କୁ ହାତ ଯୋଡ଼ନ୍ତୁ। ଘରେ ଯେଉଁ ଭଗବାନ ଅଛନ୍ତି ମାତା ପିତା ରୂପରେ, ତାଙ୍କର ଚରଣ ନିତି ଛୁଅନ୍ତୁ, ତାଙ୍କ ଆଶୀର୍ବାଦ ନିତି ନିଅନ୍ତୁ। ମନ୍ଦିର ଯିବାକୁ ଆପଣଙ୍କୁ କଦାପି ପଡ଼ିବ ନାହିଁ। ବାପା ମାଆଙ୍କୁ ତାଙ୍କର ତିନି ଚାରି ଜଣ ପିଲା କଦାପି ବୋଝ ପରି ଲାଗନ୍ତି ନାହିଁ। ଜଣେ ବାପା କିମ୍ବା ଜଣେ ମା ରୋଜଗାର କରି ଚାରି ପାଞ୍ଚ ଜଣ ପିଲାଙ୍କୁ ପାଳିଥାଏ। କିନ୍ତୁ ସେଇ ପିଲାମାନେ ଯେବେ ବଡ଼ ହୋଇକି ରୋଜଗାର କରନ୍ତି, ଚାରି ପାଞ୍ଚ ଜଣ ପିଲା ମିଶିକି କେବଳ ଦୁଇ ଜଣ ବୁଢ଼ାବୁଢ଼ୀ ମାତା ପିତାଙ୍କୁ ପୋଷି ପାରନ୍ତି ନାହିଁ, ଦୁଇ ଜଣ ମାତା ପିତାଙ୍କର କଥା ବୁଝିପାରନ୍ତି ନାହିଁ। ଟିକେ ବିଚାର କରନ୍ତୁ, କେତେ ଦୁଃଖର କଥା ଏଇଟା। ବୁଝିପାରୁଛନ୍ତି ନା? ବାପା ମା କେବେ ଦୂରେଇ ଦେଇନଥାନ୍ତି ନିଜ ପିଲାମାନଙ୍କୁ ଯେ ମୁଁ ତୁମ କଥା ବୁଝିପାରିବି ନାହିଁ, ବରଂ ପିଲାମାନଙ୍କ ବାପା ମା ବୋଝ ପରି ଲାଗନ୍ତି। ଟିକେ ବିଚାର କରନ୍ତୁ, ଯେଉଁଠି ଜଣେ ବାପାର ରୋଜଗାରରେ ପୁରା ପରିବାର ଚଳିଥାଏ, ଚାରି ପାଞ୍ଚ ଜଣ ପିଲା ଚଳିଥାନ୍ତି, ଏବଂ ସେଇ ପିଲାମାନେ ଯେତେବେଳେ ବଡ଼ ହୋଇକି ରୋଜଗାର କରୁଛନ୍ତି, କ'ଣ କେବଳ ଜଣେ ମା ଏବଂ ଜଣେ ବାପାଙ୍କୁ ତୁମେ ପାଖରେ ରଖିପାରିବ ନାହିଁ, ତାଙ୍କ କଥା ବୁଝିପାରିବ ନାହିଁ, ତାଙ୍କୁ ଦୁଇ ମୁଠା ଖାଇବାକୁ ଦେଇପାରିବ ନାହିଁ? ବିଚାର କରିବେ ଏ କଥା। ସ୍ତ୍ରୀ କହୁଛି ସ୍ୱାମୀ ମୋତେ ସମ୍ମାନ ଦେଉନାହାନ୍ତି, ଅନ୍ୟପଟେ ସ୍ୱାମୀ ମଧ୍ୟ କହୁଛି ସ୍ତ୍ରୀ ମୋତେ ସମ୍ମାନ ଦେଉନି। ଇଏ ତାକୁ କହୁଛି, ସେ ତାକୁ କହୁଛି। ଏବେ କ'ଣ କରାଯିବ? ମୁଁ କହିବି, କେବଳ ସ୍ତ୍ରୀ ସ୍ୱାମୀକୁ ସମ୍ମାନ ଦେଲେ ହେବନି କିମ୍ବା ସ୍ୱାମୀ ସ୍ତ୍ରୀକୁ ସମ୍ମାନ ଦେଲେ ହେବନି, ଉଭୟ ଉଭୟଙ୍କୁ ସମ୍ମାନ ଦେବା ଉଚିତ। ତେଣୁକରି ପରସ୍ପରକୁ ସମ୍ମାନ ଦିଅନ୍ତୁ, ପରସ୍ପରର କଥାକୁ ଶୁଣନ୍ତୁ, ପରସ୍ପରର କଥାକୁ ମହତ୍ତ୍ୱ ଦିଅନ୍ତୁ। ସ୍ୱାମୀ ଯାହା କହୁଛି ତା କଥାକୁ ଆଗେ ଶୁଣନ୍ତୁ କିମ୍ବା ସ୍ତ୍ରୀ ଯାହା କହୁଛି ତା କଥାକୁ ମଧ୍ୟ ଧ୍ୟାନ ଦେଇ ଶୁଣନ୍ତୁ ଏବଂ ପରସ୍ପରକୁ ସମ୍ମାନ ଦିଅନ୍ତୁ। ହସ ଖୁସିରେ ଜୀବନ ଅତିବାହିତ କରନ୍ତୁ। ବାପା ମା ଆମକୁ ଯେତେବେଳେ ଯାହା କହିଥାନ୍ତି, ଆମେ ତାକୁ ମାନିବା ଉଚିତ। ସାଙ୍ଗମାନେ, ବାପା ମାଆଙ୍କର ପ୍ରତ୍ୟେକଟି କଥାକୁ ମାନିବା ଆମର ଧର୍ମ ଅଟେ। ବୁଝିପାରୁଛନ୍ତି ନା? କାରଣ ବାପା ମା ଆମଠାରୁ ଦୁଇ ଗୁଣା ଜୀବନ ଜିଇଥାନ୍ତି। କୌଣସି ବି ବାପା ମା ତାଙ୍କ ପିଲାମାନଙ୍କର ଅମଙ୍ଗଳ ଚାହିଁନଥାନ୍ତି। ବାପା ଏବଂ ମା ଯଦି କୌଣସି କାମକୁ କରିବାକୁ ମନା କରୁଛନ୍ତି କିମ୍ବା କୌଣସି କାମକୁ କରିବାକୁ କହୁଛନ୍ତି, ତ ତା ପଛରେ ମଧ୍ୟ ଏକ କାରଣ ଥାଏ। ବୁଝିପାରୁଛନ୍ତି ନା? ତେଣୁକରି ଆପଣ ଆଖି ମୁଜିକି ବାପା ମାଆଙ୍କର ପ୍ରତ୍ୟେକଟି କଥାକୁ ମାନନ୍ତୁ ଏବଂ ତାକୁ ପାଳନ କରନ୍ତୁ। ଯିଏ ବାପା ମାଆଙ୍କର କଥା ଶୁଣିଥାଏ ନା, ସେ କେବେ ଆଗକୁ କୌଣସି ଅସୁବିଧାରେ ପଡ଼ିନଥାଏ। ତେଣୁକରି ଆପଣ ନିଜ ସାଙ୍ଗମାନଙ୍କର କଥା ଅଧିକ ଶୁଣିବା ଅପେକ୍ଷା ଆପଣ ନିଜ ବାପା ମାଆଙ୍କର କଥା ଅଧିକ ଶୁଣନ୍ତୁ। ବର୍ତ୍ତମାନ ସବୁଠୁ ବଡ଼ ଦୁଃଖର କଥା ଏହା ଯେ ଆଜିକାଲିକା ପିଲାମାନେ ତାଙ୍କ ବାପା ମାଆଙ୍କ କଥା ଶୁଣନ୍ତିନି, ତାଙ୍କ ସାଙ୍ଗମାନଙ୍କ କଥା ଅଧିକ ଶୁଣିଥାନ୍ତି। ସାଙ୍ଗମାନେ ଯାହା କହନ୍ତି ସେୟା କରନ୍ତି, କିନ୍ତୁ ବାପା ମାଆଙ୍କ କଥା ଆଦୌ ଖାତିର ହିଁ କରିନଥାନ୍ତି, ଯେଉଁଟାକି ସବୁଠୁ ବଡ଼ ଦୁଃଖର କଥା। ଆଉ ସେଥିପାଇଁ ତ ପିଲାମାନେ ଆଗକୁ ଯାଇକି ଭବିଷ୍ୟତରେ ହଇରାଣରେ ପଡ଼ନ୍ତି। ତେଣୁକରି ବାପା ମାଆଙ୍କର କଥା ମାନନ୍ତୁ।